ଦିଦି, ତୁମ କାମ ସରିଲେ ମୋତେ ଟିକେ ହେଲ୍ପ କରିବ?
ଆରେ, ତୁ କ'ଣ ଏତେ ସକାଳୁ ଉଠି ପଡ଼ିଛୁ?
ଦିଦି, କ'ଣ ଭୁଲିଗଲ କି? ଆଜି ପରା ବାଇକ୍ କମ୍ପିଟିସନ୍।
ହଁ ଯେ, ସେଇଟା ତ 10:30ରେ ଷ୍ଟାର୍ଟ ହବ। ତୁ ଏତେ ବେଳୁ ଉଠି ପଡ଼ିଲୁଣି?
ଦିଦି, ଟିଫିନ୍ ବି ତ ପହଞ୍ଚେଇବାର ଅଛି।
ହେରେ, ଆଜି ତ କମ୍ପିଟିସନ୍ ଅଛି ଟି। ତୁ ଯଦି ଆଜି ଟିଫିନ୍ ନ ପହଞ୍ଚେଇଥାନ୍ତୁ, ତାହେଲେ କ'ଣଟା ହେଇଯାଇଥାନ୍ତା?
ଆରେ ବା ଦିଦି, ବଢ଼ିଆ କଥା କହିଲା ନାଇଁ? ମୋ ଦିଦି ପ୍ରତ୍ୟେକ ଦିନ ସକାଳୁ ଉଠିକି ଏତେ ପରିଶ୍ରମ କରୁଛନ୍ତି, ଆଉ ମୁଁ ତାଙ୍କ ପାଇଁ ଏତିକି କରିପାରିବିନି?
ସତରେ ବିହାନ, ତୁ ଯଦି ନଥାନ୍ତୁ ତାହେଲେ ମୁଁ ବୁଝିପାରୁନି ମୁଁ ଏସବୁକୁ କେମିତି ମ୍ୟାନେଜ୍ କରିଥାନ୍ତି।
ଆଚ୍ଛା, ଏସବୁ ଛାଡ଼, ତମକୁ ମୋତେ ଗୋଟେ ହେଲ୍ପ କରିବାର ଅଛି।
କି ହେଲ୍ପ?
ମୁଁ କମ୍ପିଟିସନ୍ ପାଇଁ କେଉଁ ଡ୍ରେସ୍ ପିନ୍ଧିବି ମୁଁ ନିଜେ ଡିସାଇଡ଼୍ କରିପାରୁନି। ଆଉ ତମେ ମୋତେ ହେଲ୍ପ କରିବ ନା?
ମୁଁ? ମତେ ସେ ବିଷୟରେ କ'ଣ ଜଣାଅଛି କହିଲୁ?
ଦିଦି, ତମେ ଖାଲି କହିଦିଅ ମୁଁ କେଉଁଟା ପିନ୍ଧିବି। ତମେ ଯେଉଁଟା କହିବ ନା, ସେଇଟା ମୋ ପାଇଁ ଲକି ହେବ।
ସତରେ ତୁ ଗୋଟେ ପାଗଳ। ହଉ ଠିକ୍ ଅଛି, ମୁଁ ତୋ ପାଇଁ ଡ୍ରେସ୍ ବାଛିଦେବି। ତୁ ଗୋଟେ କାମ କର, ତୁ ରୁମ୍କୁ ଯା, ମୁଁ 2 ମିନିଟ୍ ଛାଡ଼ିକି ଆସୁଛି।
2 ଦିନ କେମିତି କଟିଗଲା ମୁଁ ଜାଣିପାରିଲିନି ପ୍ରଭୁ। ଛାତିକୁ ପଥର କରି ତାକୁ ବିଦା କରିବାକୁ ପଡ଼ୁଛି। ତାର ରକ୍ଷା କର, ତାକୁ ସାହା ହୁଅ ପ୍ରଭୁ, ତାକୁ ସାହା ହୁଅ।
ଦାଦୁ, ବଜରଙ୍ଗବଲୀଙ୍କ ପାଖରେ ଏମିତି ଫୁସୁର ଫାସୁର ହେଇ କ'ଣ ମାଗୁଛ? ମୋ ବିଷୟରେ କମ୍ପ୍ଲେନ୍ କରୁଛ କି? ଆରେ ସରିଲା ନା ଆହୁରି ଡେରି କରିବ? ଆରେ ମୋତେ ଜଳଖିଆ ଟିକେ ଦିଅ, ମୋ ବସ୍ ଚାଲିଯିବ, ମୁଁ ଆଉ ବସ୍ ଧରିପାରିବିନି ଯେ।
ହଁ, ଦଉଛି। ନେ।
ଦାଦୁ, ଇଏ ସବୁ କ'ଣ? ମୁଁ କ'ଣ କୋଉ ତୀର୍ଥଯାତ୍ରାରେ ଯାଉଛି ନା କ'ଣ? ମୁଁ ଏସବୁ ନେବିନି।
ଏଇ, ତୋ କଥା ମୁଁ ରଖିଲି ନା ନାହିଁ? ହଁ, ତତେ ମୋ କଥା ରଖିବାକୁ ପଡ଼ିବ। ୟାକୁ ନବୁ, ଯା ଜଳଖିଆ ଖାଉଥା।
ଏଇଗୁଡ଼ା ପୁଣି କ'ଣ?
ଏଇଥିରେ ଏ ଦେଖ, ତୋର ନୂଆ ଡ୍ରେସ୍, ଆଉ ଏଥିରେ ଆଉ ହଳେ ଡ୍ରେସ୍, ଆଉ ଇଏ ହେଲା ତୋର ବ୍ରସ୍, ପେଷ୍ଟ, ସାବୁନ, ଜିଭଛେଲା ସବୁ ରହିଛି ଏଥିରେ। ଆଉ ଇଏ ହେଲା ଗୁଆ ଘିଅ, ଭାତରେ ଟିକେ ଟିକେ ପକେଇକି ଖାଇବୁ। ଆଉ ଇଏ ରନ୍ଧା ନଡ଼ିଆ ତେଲ, କେବଳ ମୁଣ୍ଡରେ ଲଗେଇବୁ, ହେଲା? ଆଉ ଶୁଣୁ, ତୁ ଯେଉଁ ପୁରୁଣା ଫଟା ସାର୍ଟ ପ୍ୟାଣ୍ଟକୁ ସବୁ ସିଲେଇ କରି ପିନ୍ଧୁଛୁ, ତାକୁ ଆଉ ପିନ୍ଧିବୁନି। ଏ ଯେଉଁ ନୂଆ ଡ୍ରେସ୍ ଦେଇଛି, ଏଗୁଡ଼ାକୁ ସବୁ ପିନ୍ଧିବୁ।
ମତେ ଏତେ ଭଲ ପାଉନି ଦାଦୁ, ନହେଲେ ମୋ ପାଦ ଏଇଠି ଅଟକିଯିବ। କାହିଁକି ମୋ ପାଇଁ ଏତେ ସବୁ କରୁଛ? ମୁଁ ତମ ଋଣ କେମିତି ଶୁଝିବି କିଓ? ମୁଁ ତ ମନ୍ଦିର ସିଡ଼ିରେ ଅଳିଆ ଭଳିଆ।
ଚୁପ୍, ଏକଦମ ଚୁପ୍। ଆରେ ମୋ ପୁଅ ତୁ, ମୋ ଜୀଇଁବାର ଆଶା ତୁ।
ଆଉ କେବେ ବି ତୋ ପାଟିରୁ ଯେମିତି ଏମିତି କଥା ନ ବାହାରେ, ପ୍ରମିସ୍ କର।